ମୋକିମ୍ ବାବୁ ଜବାବ ଦେବେ।
ସେ କିଏ?
ପୂର୍ବରୁ କଂଗ୍ରେସ।
ସିଏ କିଏ? ଯେ ଯେଉଁ ନାଁଟା ନେଲେ ସିଏ କିଏ?
କଂଗ୍ରେସର ଜଣେ ନେତା ଥିଲେ ପୂର୍ବରୁ କଟକର।
ନା, ଥାଇପାରନ୍ତି, ମୁଁ ସେଥିରେ କିଛି କହିପାରିବିନି। ବଟ୍ ସିଏ ସେଟା ବି ସତ କଥା କି 4 ବର୍ଷ ଜେଲ୍ ଦଣ୍ଡ ହେଇଯାଇଛନ୍ତି। ସେ ବି ସତ କଥା କି he has been annulled as an MLA from Cuttack. ସେଟା ବି ସତ କଥା କି ସେ ଗୋଟେ ଦଳ କରିବାକୁ ଯାଉଛନ୍ତି। ଆଉ ଏଇଟା ବି ମୁଁ ଷ୍ଟାଟିଷ୍ଟିକ୍ସ ଆପଣଙ୍କ ପାଖରେ ଥୋଇଦିଏ। ଲ ଅଫ୍ ପ୍ରୋବାବିଲିଟି କଥା କହିବା ତ ସମ୍ଭାବନାର କଥା କହିଦେବା କି ଭାରତବର୍ଷରେ ସାତଟା ନ୍ୟାସନାଲ୍ ପାର୍ଟି ଅଛନ୍ତି। ଆପଣ ଜାଣି ରଖନ୍ତୁ, ରିଜନାଲ୍ ପାର୍ଟି ବି 37ଟା ଅଛନ୍ତି। ଆଉ ଗୋଟେ ରିଜନାଲ୍ ପାର୍ଟି ରେକଗ୍ନାଇଜ୍ଡ ହେବା ପାଇଁ ଆପଣଙ୍କୁ 2% ଭୋଟ ଦରକାର। ଓଡ଼ିଶାରେ 2%ର ପରିଭାଷା ହେଲା 5 ଲକ୍ଷ ମିନିମମ୍। ଆଉ ତାର ଅଲ୍ଟରନେଟିଭ୍ ସେତିକି ତ ଭୋଟ କଟକରେ ନାହିଁ। ତ ଏବେ ଆପଣଙ୍କୁ ବୁଝେଇ ଦେବାକୁ ଚାହୁଁଛି, ଗୋଟେ ଅନରେକଗ୍ନାଇଜ୍ଡ ପଲିଟିକାଲ ପାର୍ଟି ଯେଉଁଟାକି ଭାରତବର୍ଷରେ 2400 23 2400 ସମ୍ ଅଡ୍ ଅଛନ୍ତି, ତାର as good as they don't have a signal sign, ତାଙ୍କ ସିମ୍ବଲ୍ ନାହିଁ। ତା ମାନେ ସେ ଇଣ୍ଡିପେଣ୍ଡେଣ୍ଟ ସହିତ ସମାନ। ହଁ।
କଟକ ନୂଆ ରଣନୀତି ଦେଖିବ କି ଆଗାମୀ ଦିନ?
Absolutely, but plain vanilla ice cream. ମୁଁ ସଦାବେଳେ କଥା କୁହେ କି ଆପଣ ସତ କଥା ଚାହୁଁଛନ୍ତି ଲୋକ। ଯେମିତି ଆପଣ ଚାଉଳ ଦେଉଥିଲେ, ଚାଉଳ ଫେରାଇ ନେଇଛନ୍ତି। ସିମ୍ପଲ୍ ଜିନିଷ। ଗୋଟେ ହେଲ୍ଥ କାର୍ଡ଼ ଚାଲୁଥିଲା, ସେଇଟା ଚାଲୁନାହିଁ। କୌଣସି ଆପଣ ଯଦି ମୂଳଭୂତ ଭାବରେ ଲୋକଙ୍କ ସହ ଯାଇ ମିଶିବେ, କିଏ ସୁନା ଆଉ କିଏ ହୀରା କିଏ ମୋତି ମାଣିକ ଚାହୁଁନାହିଁ। ସେ କ'ଣ ଚାହୁଁଛି? ସେ ଗୋଟିଏ କଥା ଚାହୁଁଛି, ଯେଉଁଟା କହିছে ସେଇଟା ଦିଅ। 300 ୟୁନିଟ୍ ବିଜୁଳି ଦିଅ। ସେ ନଳାର କ'ଣ ମଶା ସମସ୍ୟା ସରିଯାଇଛି? ସେଇଟା କ'ଣ ନଳାର ସ୍ଲାବ୍ ହେଇଯାଇଛି? ତ ଏଇ ଯେଉଁ ମୂଳଭୂତ କଥା।
ଟାଇମ୍ ଆଉ ଏନର୍ଜି ଦେବେ ଦଳ ପାଇଁ।
ହଁ, ଆଜ୍ଞା, ସେ ଯେଉଁ ମୂଳଭୂତ ଜିନିଷ ମାଗୁଛି ଗୋଟେ ନିର୍ଦ୍ଦିଷ୍ଟ ମାନେ ଗୋଟେ ପିଓର ଓଡ଼ିଆ କଟକିଆ, ସେ କିଛି ବେଶୀ ମାଗେନି, ହୃଦୟରେ ଟିକେ ଜାଗା ମାଗେ ଆଉ ସମ୍ମାନ ମାଗେ।
ନାଇଁ, ଆପଣ ଯୋଉ କଥା କହୁଥିଲେ ଟାଇମ୍ ଆଉ ଏନର୍ଜି ଦେବେ, ବିଜେଡି ପାଇଁ ଯୋଉ ଟାଇମ୍ ଏନର୍ଜି ଦେଉଥିଲେ, ସେଇ ଟାଇମ୍ ଏନର୍ଜି ଦେଇ କ'ଣ ନୂଆ ଷ୍ଟ୍ରାଟେଜି କ'ଣ ରହିବ ଆପଣଙ୍କର?
ନୂଆ ଷ୍ଟ୍ରାଟେଜି ଏଇଆ ଆଜ୍ଞା, ପ୍ଲେନ୍ ଭ୍ୟାନିଲା ଆଇସ୍କ୍ରିମ୍, ଯେଉଁଟା କହିବୁ ସେଇଟା କରିବୁ, ଯେଉଁଟା କରିବୁ ସେଇଟା କହିବୁ, ଏତିକି କଥା। Thank you.
ଛାଡ଼ିବାର କାରଣ କ'ଣ?
ନାଇଁ, ଆପଣଙ୍କୁ ଏଇଟା ବି ବୁଝି ରଖିବା ଦରକାର କି ଆମେ ଯେଉଁ ରିକ୍ରୁଟେଡ୍ ହଉ, ଆମେ କୌଣସି ଦଳର ଟିକଟରେ ଲଢ଼ିନାହୁଁ କି ଆମକୁ କେବେ ସେ ପ୍ରାର୍ଥୀ କରିନାହାନ୍ତି। ତ ଆମେ କ'ଣ ଥିଲୁ? ଆମେ ଦଳର ଗୋଟେ ୱାର୍କର ଥିଲୁ, ଯେଉଁଟା ୱାର୍କରର ମେମ୍ବରସିପ୍ରେ ନେଇକି ହେଇଥିଲୁ। ମେମ୍ବରସିପ୍ଟା ଗୋଟେ ଡ୍ୟୁରେସନ୍ ପାଇଁ ଥାଏ, ସେଟା ସରିଗଲା। ଆଉ ନୂଆ କ୍ୟାମ୍ପେନ୍ ପାଇଁ ତାଙ୍କର 24ରୁ 29 କ୍ୟାମ୍ପେନ୍ ପାଇଁ ସିଏ ତାଙ୍କ ସଂଗଠନ କରିଛନ୍ତି। ସେ ସଂଗଠନ ଆମ ନାଁ ନାହିଁ। ଆଉ ମୁଁ କ'ଣ କରିପାରିବି ସେଠି ଯାଇକି? ଯଦି କିଏ କାମ ଦେବ ତାହେଲେ ତ ମୁଁ କରିବି ନା। କାମ ହିଁ ନାହିଁ ସେଠି, ଆଉ କ'ଣ କରିବା? Thank you.